ବଢ଼ିଆ ସ୍କିମ୍, ଦୂର କରିଦେବ ଟଙ୍କାର ଟେନସନ୍। ଅବସର ପରେ ମାସକୁ ମିଳିବ ଏତିକି ଟଙ୍କା। ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏକ ସୁରକ୍ଷିତ ନିବେଶ ବିକଳ୍ପ, ଯାହା ବୃଦ୍ଧାବସ୍ଥାରେ ଏକ ସ୍ଥିର ଏବଂ ଭଲ ଆୟର ଗ୍ୟାରେଣ୍ଟି ଦିଏ। ସଠିକ୍ ଯୋଜନା ସହିତ ଯେକୌଣସି ବରିଷ୍ଠ ନାଗରିକ ଏହି ଯୋଜନା ମାଧ୍ୟମରେ ସହଜରେ ପ୍ରତି ମାସରେ 20,500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ କରି ମଣିଷ ଯେତେବେଳେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହେଁ, ସେତେବେଳେ ଆବଶ୍ୟକତା ପଡ଼େ ଟଙ୍କାର। ଯଥେଷ୍ଟ ସଞ୍ଚୟ ସତ୍ତ୍ୱେ ଅବସର ପରେ ଯେତେବେଳେ ହାତରେ ପର୍ଯ୍ୟାପ୍ତ ଟଙ୍କା ନଥିବ, ଜୀବନ ଆରାମରେ କଟାଇବା କାଠିକର ପାଠ ହୋଇଯିବ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ବୟସ୍କ ବ୍ୟକ୍ତି ଏଭଳି ଚିନ୍ତାରେ ଅଛନ୍ତି, ତେବେ ଏକ ସ୍ୱତନ୍ତ୍ର ସରକାରୀ ଯୋଜନା ଆପଣଙ୍କ ଆର୍ଥିକ ଚିନ୍ତାକୁ ସବୁଦିନ ପାଇଁ ଦୂର କରିପାରିବ। ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏକ ସୁରକ୍ଷିତ ନିବେଶ ବିକଳ୍ପ, ଯାହା ବୃଦ୍ଧାବସ୍ଥାରେ ଏକ ସ୍ଥିର ଏବଂ ଭଲ ଆୟର ଗ୍ୟାରେଣ୍ଟି ଦିଏ। ସଠିକ୍ ଯୋଜନା ସହିତ ଯେକୌଣସି ବରିଷ୍ଠ ନାଗରିକ ଏହି ଯୋଜନା ମାଧ୍ୟମରେ ସହଜରେ ପ୍ରତି ମାସରେ 20,500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସାଧାରଣତଃ ଯେକୌଣସି ବଡ଼ ନିବେଶ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଏକକାଳୀନ ନିବେଶ ସୁପାରିଶ କରାଯାଏ। ତଥାପି ଏହି ସରକାରୀ ଯୋଜନାର ସବୁଠାରୁ ଭଲ ଦିଗ ହେଉଛି ଏହାର ସରଳତା ଏବଂ ସୁଲଭତା। ଆପଣ ମାତ୍ର 1000 ଟଙ୍କାରେ ଗୋଟିଏ ଆକାଉଣ୍ଟ ଖୋଲି ନିବେଶ ଯାତ୍ରା ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ମିଳୁଥିବା ସୁଧ ପ୍ରତି ତ୍ରୈମାସିକରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହାର ସିଧାସଳଖ ଲାଭ ହେଉଛି ଯେ ଆପଣଙ୍କୁ ଦୈନନ୍ଦିନ ଖର୍ଚ୍ଚ, ଔଷଧ କିମ୍ବା ଅନ୍ୟାନ୍ୟ ଛୋଟ କିମ୍ବା ବଡ଼ ଆବଶ୍ୟକତା ପୂରଣ ହୋଇପାରିବ। ଯଦି ଏହି ଯୋଜନାଟି ବିଶେଷ ଭାବରେ 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ କରାଯାଇଛି। ଏହାଦ୍ୱାରା 55ରୁ 60 ବର୍ଷ ବୟସ ମଧ୍ୟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କ ଟଙ୍କା ନିବେଶ କରିପାରିବେ। ବର୍ତ୍ତମାନ ଏସ୍ସିଏସ୍ଏସ୍ 8.2% ସୁଧହାର ଦେଉଛି, ଯାହା ବଜାରରେ ଉପଲବ୍ଧ ଅନେକ ସୁରକ୍ଷିତ ନିବେଶ ବିକଳ୍ପ ତୁଳନାରେ ବହୁତ ଭଲ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।